ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ। ତ ମୁଁ ଏବେ ଅଛି ମୋଡ଼ା ଫିଲ୍ଡରେ, ଆଉ ଆମ ଗାଁକୁ ଆଉ ଆଲପୁର ମ୍ୟାଚ୍ ପଡ଼ୁଛି। ମାନେ ଆମ ଗାଁ ଡି ଅନ୍ତରି ଗାଁ, ଡି ଅନ୍ତରି ଗାଁ ଭର୍ସେସ୍ ଆଲପୁର ହେଲା। ଆମ ଦୁଇ ଗାଁ ଭିତରେ ମ୍ୟାଚ୍ ପଡ଼ୁଛି। ଦେଖନ୍ତୁ, ଆପଣମାନେ ତ ଦେଖିପାରୁଥିବେ, ଆଲପୁର ପିଲାମାନେ ସେଇଠି ଅଛନ୍ତି, ଆମ ଗାଁ ପିଲାମାନେ ଏଇଠି ଅଛୁ ହେଲା। ତ ତାଙ୍କର ଫାଷ୍ଟ ବ୍ୟାଟିଂ ଚାଲିଛି, ଫାଷ୍ଟ ବ୍ୟାଟିଂ ପାଇଁ ଯାଉଛନ୍ତି। ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି। ଫାଷ୍ଟ ବ୍ୟାଟିଂ ଯାଇଛନ୍ତି ଆଲପୁର ଦଳ। ଆମେ ଏଇଠି ବସିଛୁ, ଆଉ ଆମ ଦଳ ପୁରା ଦେଖନ୍ତୁ କେମିତି ଜଗିଛନ୍ତି ଫିଲ୍ଡରେ। ଏଠି ଦେଖନ୍ତୁ, ସିଆଡ଼େ ଜଗିଛି ଆମ ରିତେଶ ଭାଇ, ସିଆଡ଼େ ଆମ ଜଗିଛନ୍ତି ଦୀପୁ ଭାଇ, ଆଉ ଏଠି ତରୁଣ ଭାଇ ଏଇଠି ଜଗିଛନ୍ତି, ସେଟା ଅରୁଣ ଭାଇ, ବର୍ଣ୍ଣ ଭାଇ, ବିକ୍ରମ ଭାଇ ଏସବୁ ବସିଛନ୍ତି। ତ ଆମେ ଏଇଠି ବସିକିରି ଖେଳ ଦେଖୁଛୁ, ଖେଳର ମଜା ନେବ, ଜଲ୍ଦି କିନା ଆସ। ବ୍ୟାଟିଂ ତାଙ୍କର ଚାଲିଛି, କେତେ ରନ୍ ହେଇଛି ମୁଁ ଜାଣିନି। ମୁଁ ଏବେ ଆସିଲି ଜଷ୍ଟ ହେଲା, ଏବେ ଆସିକିରି ପୁରା ଖେଳ ପାଖରେ ମୁଁ ବସିଛି ଏବେ, ଆଉ ଖେଳର ମଜା ନେଉଛି ଏବେ। ଦେଖନ୍ତୁ, ସିଆଡ଼େ ବଲ୍ଟା ସିଆଡ଼େ ଗଲା ଦୀପୁ ଭାଇଙ୍କ ପାଖକୁ। ମାର ମାର। ଆମର ଛୋଟ ପିଲାଟା ରାହୁଲଟା ହେଲା, ରାହୁଲ ସେ ପୁରା ବଲ୍ ପକଉଛି, ଭଲ ବଲ୍ ପକଉଛି ହେଲା, ମସ୍ତ ବଲ୍ ପକଉଛି। ସେଠି ତାକୁ ଏବେ ନୂଆରେ ଜଏନ୍ କରାହେଇଛି ଆମ କ୍ରିକେଟ ଦଳରେ। ଆଲପୁର ପିଲାମାନର ବ୍ୟାଟିଂ ସରିଲା, 10 ଓଭରରେ ଟାର୍ଗେଟ ଦେଇଛନ୍ତି 80କୁ। ତ ଚାଲିଥିଲା, ମାମୁଁ ମାନେ ଆସି ଦେଖୁଛନ୍ତି, ଦେଖନ୍ତୁ। ଆଉ ମାମୁଁ, ତମ ଗାଁ ଜିତିବ ନା ଆଜି ହାରିବ? କହୁଥିଲେ ଜିତିବ ନା?
କାହିଁକି ନା ଆମର ପଏଣ୍ଟ ବି ଦେଖିବାକୁ ଗଲେ ଭଲ ଅଛନ୍ତି।
ଆଚ୍ଛା।
ଆମର ବ୍ୟାଟିଂ ବି ଭଲ କରିଛନ୍ତି, ବୋଲିଂ ବି ଭଲ କରିଛନ୍ତି। ଆଉ ଭଲ ଆମେ ଜିତିବା, ଆମ ଭଣଜାର ଭବିଷ୍ୟତ କିନ୍ତୁ ଉଜ୍ଜଳ ହବ। ଆଉ କଣ କହିବା?
ଆଉ କିଛି କହିବାନି, ତମ ଗାଁ ଜିତିବ ସେଥିରେ ଦେଖିବା। ତାଙ୍କ ମାନେ ଆଲପୁର ତ ଗାଁ ତରଫରୁ ତ ମୁଁ କହିଦେଲି ଯେ ତାଙ୍କେ କହିଲେ ଆମ ଗାଁ ଜିତିବ ନିହାତି ଭାବରେ, ବ୍ୟାଟିଂ ବହୁତ ଭଲ ଭାବରେ କରିଛନ୍ତି ଆଉ ବୋଲିଂ ବି ବହୁତ ଭଲ ଭାବରେ କରିବେ ବୋଲି ମୋତେ ତ କହିଦେଲେ। ତ ଚାଲ ଏବେ ଚାଲ ଯିବା ଆମ ଗାଁ, ପଚାରିବା ପ୍ରଶ୍ନ କେମିତି କ'ଣ ହେଉଛି। ଆମ ଗାଁ ପିଲାମାନେ ଫିଲ୍ଡିଂ କରିକି ଆସିଲେ, ତାକୁ ଦେଖିବେ ପଚାରିବେ ବୋଲିଂ କେଉଁ ଭଳି କରିବେ କି ନାହିଁ। ଆମର ଫିଲ୍ଡିଂ କରିକି ପୁରା ବସନ୍ତି, ଟିକେ ଆରାମ ନିଅନ୍ତୁ। ଭାଇ, ଆଜି କେମିତି ମାଡ଼ ମାରି କେଠି ଟିକେ କହିବେ କି?
ମୁଁ ତ ଆଉଟ ଅଫ୍ ଫର୍ମ, କଣ ମାଡ଼ ମାରି? ଫର୍ମ ନାହିଁ ମୋର।
ଫର୍ମ ନାହିଁ କି?
10 ଟଙ୍କା ସର୍ଫ ପ୍ୟାକେଟ କିଣେ, ଫର୍ମ ନାହିଁ। ଆଉ କଣ କ୍ୱେଶ୍ଚନ ପଚରା କଣ?
ଆଉ କଣ ପ୍ରଶ୍ନ ହେଲେ, ଆମର ଯୋଉ ଖେଳ ହେଲା ଆଜି, ତାଙ୍କେ 80 ଟାର୍ଗେଟ 80 ଦେଇଛନ୍ତି, ଆମେ 10 ଓଭର 80 ବାଡ଼େଇ ପାରିବା କି ନାହିଁ?
ହଁ, ବାଡ଼େଇ ପାରିବା, କାଇଁ ବାଡ଼େଇ ପାରିବାନି?
ବାଡ଼େଇ ପାରିବେ ନା?
8 ଓଭର ବାଡ଼େଇବା।
ହଁ?
8 ଓଭରରେ।
8 ଓଭର। ଦେଖନ୍ତୁ, ଆମ ଗାଁ ତରଫରୁ ମୁଁ ତ କହିଲି, ଭାଇ ଜଣ କହିଲେ କି ଯେ 8 ଓଭର ଆମେ 80 କରି ଜିତିଛୁ। ଦେଖିବା କ'ଣ ହଉଛି ଖେଳ, ଭିଡ଼ିଓ ଶେଷରେ ତମେ ଜାଣିପାରିବ ଯେ ଆମ ଗାଁ ଜିତୁଛି କି ହାରୁଛି। ଭାଇ ଜଣ କହିଲେ 8 ଓଭର 80 କରି ଆମେ ଜିତିଛୁ। ଦେଖିବା କ'ଣ ହଉଛି, 8 ଓଭର ଜିତି ପାରୁଛନ୍ତି କି ନାହିଁ। ହଁ, ଏଇଟା ହେଲେ ଠିକ।
ବଲ୍ ବଲ୍ ଗଡ଼ି ଯିବନି, ବଲ୍ ଗଡ଼ି ଯିବନି।
ବଲଟା ଦିଅ, ବଲଟା ଦିଅ।
କହିଦିଅ।
ଭାଇ, ଆଉ କିଛି କହିବା ଦରକାର ନାହିଁ। 40 ଖେଳ। Very good, six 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 six. କେତେ ବଡ ଛକା, ବଢିଆ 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 ଛକା ବାଜିଲା। ହେଲା, ତାଳି ମାର, ତାଳି ମାର। 50 ହେଲା।
10 ଲାଖ ପଡ଼ିଲାନି।
50 ହେଲା। ବର୍ତ୍ତମାନ ଏବେ ଆମର କେତେ 6 7 ଓଭର ଚାଲିଛି, ଆଉ 3 ଓଭରରେ ଅଛି 30 ରନ୍। 18 ବଲରେ 30, ଦେଖିବା ହେଇପାରୁଛି କି ନାହିଁ। ହେଲେ ଏବେ ଆସୁଛନ୍ତି ଆରେ, ପୁରା ଆଉଟ୍ ହେଇକି ପଳେଇ ଆସିଲେ ତାଙ୍କେ। ଏ ହେ, ୱାଡି ୱାଡି। 12 ବଲରେ ଆଉ ରହିଲା 25। ଦେଖିବା କଣ ହେଇଛି, କିଛି ଗ୍ୟାରେଣ୍ଟି ନାହିଁ, କାହିଁକିନା ସବୁ ବ୍ୟାଟିଂ ବାଲା ଯାକ ସବୁ ଆଉଟ୍ ହେଲେ। ସେ ଭାଇ ହେଲେ ଆମର ଆଉଟ୍ ହେଲା, ଏ ଭାଇ ହେଲେ ଆଉଟ୍ ହେଲେ, ପ୍ଲସ୍ ସେ ଭାଇ ବି ହେଲେ ଆମର ଆଉଟ୍ ହେଲେ। Very good, very good. ନା ଧରିଦେଲେ, ହଁ, ଚାରି ଚାରି। ଫିଙ୍ଗିଲା ବେଳୁ ହେ ତ ଯା ଗଲେନି, ଆଉ ତାଙ୍କେ ବାଡ଼େଇବେ ଛକା ଚାରି। ଆଉ ସିନ କହିଲେ ହଁ କି 60 ହେଇଗଲା, ମାତ୍ର ଆଉ ରହିଲା 20 ରନ୍। 20 ରନ୍, 7ଟା ବଲରେ 20 ରନ୍। ଦେଖାଯାଉ କ'ଣ ହଉଛି। ଭାଇ ଆମର ଆଉଟ୍ ହେଇଗଲା ପୁରା, ୱିକେଟଟାକୁ ଦିଟା ୱିକେଟ ପୁରା ପଡ଼ିଗଲା। ଏମିତି ବଲ୍ ପକେଇଲେ ଯେ ସେ ଭାଇ ଜଣକ ଦେଖ, ସେ ଭାଇ ଜଣକ ବଲ୍ ପକେଇଲେ ଯେ ଦେଖ, ଏବେ ଆମର ସାମ ଯାଇଛି, ବ୍ୟାଟିଂ ଯାଇଛି, ଦେଖିବା ସେ ବାଡ଼େଇ ପାରୁଛି ନା ନାହିଁ।
ଆଉ 20 ଅଛି।
20, 6 ବଲରେ 20। 6 ବଲରେ 20। ହଉ, ହେଇଯାଉ, ଦେଖିବା। ଭେରି ଗୁଡ୍, ଛକା, ଛକା, ସିକ୍ସ, ସିକ୍ସ। ଫାର୍ଷ୍ଟ ବଲରେ ଛକା ବାଜି ଯାଇଛି, ଫାର୍ଷ୍ଟ ବଲରେ ଛକା ବାଜି ଯାଇଛି। ଦେଖ, ପୁରା ତାଳି ମାରୁଛନ୍ତି ଆମ ଗାଁ ପିଲାମାନେ। ଆଉ ବାକି ରହିଲା 14 ରହିଲା, 5ଟା ବଲରେ 14 ରହିଲା।
ହଁ, ଯାଇଥିବ ଯଦି।
ଏବେ ଆମର ଶ୍ରୀକାନ୍ତ ଭାଇ, ଆଲପୁର ଶ୍ରୀକାନ୍ତ ଭାଇ, ସେ ଏବେ ସେକେଣ୍ଡ ବଲ୍ ପକେଇବେ। ଦେଖିବା ସେ ସେକେଣ୍ଡ ବଲ୍ରେ ଆମର ସାମ ଭାଇ ବାଡ଼େଇ ପାରୁଛନ୍ତି କି ନାହିଁ। ବାସ୍ ରେ ଭାଇ, ସେକେଣ୍ଡ ବଲ୍ଟା ଖାଇଦେଲେ ତାଙ୍କେ, ମାନେ ନାଇଁ, ସେକେଣ୍ଡ ବଲ୍ଟା ସେ ଛାଡ଼ିଦେଲେ, ଖାଇଲେ ବଲ୍ଟା ଖାଇ ହେଇଛି। ତ ସେକେଣ୍ଡ ବଲ୍ଟା ସେମିତି ମିସ୍ ହେଇଗଲା। ତାପରେ ଥାର୍ଡ ବଲ୍ କ'ଣ ହଉଛି?
ଚାରିଟା ବଲ୍ ଯଦି ଚାରିଟା ବାଜିଲେ।
ଭାଇ ରେ, ୱିକେଟ୍ ପଳେଇଲା ରେ ଭାଇ। ଥାର୍ଡ ବଲ୍ରେ ୱିକେଟ୍ ପଳେଇଲା ରେ। ଆଉ ତିନିଟା ବଲ୍ ରହିଲା, ତିନିଟା ବଲ୍ରେ 14 ହଉଛି କି ନାହିଁ? ହେଇଯିବ। ଗୋଟେ ବାଜୁ, ଗୋଟେ ଛକା ଚାରିଟା ବାଜୁ, ଛକା ଦିଟା ବାଜିଯାଉ। ଆଉ ଗୋଟେ ବଲ୍ ତ ଖୁଆଇଦେଲେ ସିଏ ତ ଆମ ଗାଁ ଡାଉନ୍ ହେଇଯିବ। ବାଜୁ ଗୋଟେ ଛକାଟି ଦୀପ ଭାଇ। ତିନିଟା ଛକା, ତିନିଟା ଛକା ବାଜୁ। ନା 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 ନା, ଦେଖିବା ଅରୁଣ ଭାଇ ଏବେ ତ ବ୍ୟାଟିଂ କରିବେ। ଦିଟା ବଲ୍ରେ ତାଙ୍କେ ଦିଟା ଛକା ବାଡ଼େଇ ପାରିବେ କି ନାହିଁ? ବାଡ଼େଇ ପାରିବେ ନା? ଦିଟା ବଲ୍ରେ ଦିଟା ଛକା ବାଡ଼େଇବେ। ହଉ, ଦେଖାଯାଉ। ଆମ ଯଦି ଦିଟା ବଲ୍ରେ ଯଦି ଦିଟା ଛକା ଯଦି ବାଡ଼େଇ ଦେବେ, ତାହେଲେ ଆମ ଗାଁ ମ୍ୟାଚ୍ ଡ୍ର ହବ, ମ୍ୟାଚ୍ ପୁରା ଡ୍ର ହେଇଯିବ। ଏ ଆଉଟ୍ ହେଇଗଲା ରେ ଭାଇ, ଆଉଟ୍ ହେଇଗଲେ। ଆଉ ବାକି ରହିଲା ଗୋଟେ ବଲ୍ ରହିଲା, ଗୋଟେ ବଲ୍ ରହିଲା। ଆମ ଗାଁ ଆଜି ହାରିଲା, ଆଉ ଜିତିଲାନି। ଆମ ଗାଁ ଆଜି ହାରିଗଲା, ଆଲପୁର ପିଲା। ଆଉ ଥରେ ମ୍ୟାଚ୍ ପଡ଼ିବ, ପଡ଼ିବ କି? ଆଉ ହେଲାନି। ଆଉ ଆମ ଗାଁ ପାର୍ଟି ଆଜି ହାରିଲା, ଆଲପୁର ଗାଁ ଜିତିଲା ଆଜି। ସିନ୍ କହିଲେ ଭୁଲ। ଜିତିଗଲା, ଜିତିଗଲା, ଭଲ ହେଇଛି। ଜୟ ହରି। ମୁଁ ଆଉ ସିଆଡ଼େ ଆଉ ଯିଇନି, ଆଉ ସିଆଡ଼େ ଗଲେ ମତେ ବି ଜିତି ଲାଗିବ। 8 ଓଭର ଆମେ ଜିତିଯିବା, କିନ୍ତୁ ଦେଖିଲା ବେଳକୁ 10 ଓଭର ହେଇଗଲା ସିନା, ଆମେ ଆଉ ଜିତି ପାଇଲୁ ନାହିଁ। ଛାଡ଼, ତାପରେ ବେଲେ ଆମର ଜୋସ୍ ଦେଖାର ଥିଲା, ଆଉ ଜୋସ୍ ତ ଦେଖେଇ ପାଇଲୁ ନାହିଁ। ଦେଖିବା ନେକ୍ସଟ ଟାଇମ୍ କ'ଣ ହେଉଛି। ତ ଭିଡ଼ିଓ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।